ବୋରିଗୁମାରେ ବନ୍ଦ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ସହରର ସନ୍ତୋଷୀ ନଗର ସ୍ଥିତ ଅଶୋକ କୁମାର ବେହେରାଙ୍କ ବନ୍ଦ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ସହ ନଗଦ ଟଙ୍କା ଚୋରି କରିନେଇଛନ୍ତି। ଅଶୋକ ବେହେରାଙ୍କ ପରିବାର ଲୋକେ ନିଜ ଘରେ ତାଲା ପକାଇ ବୈପାରିଗୁଡ଼ାର ବୀରଖମ୍ବ ମନ୍ଦିରକୁ ଯାଇଥିଲେ। ମନ୍ଦିରରୁ ଫେରିବା ପରେ ଘରର କବାଟ ଖୋଲା ଥିବା ଦେଖିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ଘରୁ ତିନିହଳ ସୁନା କାନଫୁଲ, ରୂପା ଅଳଙ୍କାର ଏବଂ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି। ଘଟଣାକୁ ନେଇ ଅଶୋକ ବେହେରା ବୋରିଗୁମା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ଘଟଣାର ଛାନଭିନ ଏବଂ ତଦନ୍ତ କରିଛି।
ମୁଁ ପରଦିନ 21 ତାରିଖ ଦିନ 5ଟା ବେଳକୁ ଆଜ୍ଞା ମୋ ଶ୍ୱଶୁର ଘରକୁ ଲମତାପୁଟ ଗଲି। ଯେହେତୁ ତାଙ୍କର 22 ତାରିଖ ଦିନ ବୀରଖୁମ୍ବ ଠାକୁର ବୈପାରିଗୁଡ଼ାରେ ତାଙ୍କର ମାନସିକ ଥିଲା ବୋଲି ମୁଁ ଯାଇଥିଲି। ଆଉ ଆଜି ସକାଳେ ଯେତେବେଳେ ଆସିଲି, ଆସିଲା ବେଳକୁ ଫ୍ରଣ୍ଟର ଗ୍ରିଲଟା ଠିକ ଅଛି, ସେକେଣ୍ଡଟା ବେଳକୁ ସବୁ କବାଟ ଫବାଟ ଭାଙ୍ଗି ଦେଇଛନ୍ତି। ଆଉ ସାଇଡରେ ଭାଉଜଙ୍କର ରୁମରେ ପଶିକି ଦେଖିଲା ବେଳକୁ ତିନିଟା ଯାକ ଆଲମାରିର ଚାବି ଫାବି ଭାଙ୍ଗି ଦେଇଛନ୍ତି। ତାଙ୍କର ପାଞ୍ଚ କାନର ନାହିଁ, ଆଉ ରୂପାର ପାଉଁଜି ହଳେ ନାହିଁ, ଆଉ ରୂପା କଏନ୍ ଗୋଟେ ତିନିଟା ଖଣ୍ଡେ ନାହିଁ। ଆଉ ମୋର ଆଲମାରିରେ 1500 ଟଙ୍କା, 2000 ଟଙ୍କା ରଖିଥିଲି, 2000 ଟଙ୍କା ନାହିଁ। ମିସେସ୍ର ଭ୍ୟାନିଟିରେ 2000 1500 ଟଙ୍କା ଥିଲା, 1500 ଟଙ୍କା ନାହିଁ। ଆଉ ସବୁ ବିଛିଡ଼ା ହେଇକି ସବୁ ପଡ଼ିଛି।
ବୋରିଗୁମାରେ ବନ୍ଦ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ସହରର ସନ୍ତୋଷୀ ନଗର ସ୍ଥିତ ଅଶୋକ କୁମାର ବେହେରାଙ୍କ ବନ୍ଦ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ସହ ନଗଦ ଟଙ୍କା ଚୋରି କରିନେଇଛନ୍ତି। ଅଶୋକ ବେହେରାଙ୍କ ପରିବାର ଲୋକେ ନିଜ ଘରେ ତାଲା ପକାଇ ବୈପାରିଗୁଡ଼ାର ବୀରଖମ୍ବ ମନ୍ଦିରକୁ ଯାଇଥିଲେ। ମନ୍ଦିରରୁ ଫେରିବା ପରେ ଘରର କବାଟ ଖୋଲା ଥିବା ଦେଖିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ଘରୁ ତିନିହଳ ସୁନା କାନଫୁଲ, ରୂପା ଅଳଙ୍କାର ଏବଂ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି। ଘଟଣାକୁ ନେଇ ଅଶୋକ ବେହେରା ବୋରିଗୁମା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ଘଟଣାର ଛାନଭିନ ଏବଂ ତଦନ୍ତ କରିଛି।
ମୁଁ ପରଦିନ 21 ତାରିଖ ଦିନ 5ଟା ବେଳକୁ ଆଜ୍ଞା ମୋ ଶ୍ୱଶୁର ଘରକୁ ଲମତାପୁଟ ଗଲି। ଯେହେତୁ ତାଙ୍କର 22 ତାରିଖ ଦିନ ବୀରଖୁମ୍ବ ଠାକୁର ବୈପାରିଗୁଡ଼ାରେ ତାଙ୍କର ମାନସିକ ଥିଲା ବୋଲି ମୁଁ ଯାଇଥିଲି। ଆଉ ଆଜି ସକାଳେ ଯେତେବେଳେ ଆସିଲି, ଆସିଲା ବେଳକୁ ଫ୍ରଣ୍ଟର ଗ୍ରିଲଟା ଠିକ ଅଛି, ସେକେଣ୍ଡଟା ବେଳକୁ ସବୁ କବାଟ ଫବାଟ ଭାଙ୍ଗି ଦେଇଛନ୍ତି। ଆଉ ସାଇଡରେ ଭାଉଜଙ୍କର ରୁମରେ ପଶିକି ଦେଖିଲା ବେଳକୁ ତିନିଟା ଯାକ ଆଲମାରିର ଚାବି ଫାବି ଭାଙ୍ଗି ଦେଇଛନ୍ତି। ତାଙ୍କର ପାଞ୍ଚ କାନର ନାହିଁ, ଆଉ ରୂପାର ପାଉଁଜି ହଳେ ନାହିଁ, ଆଉ ରୂପା କଏନ୍ ଗୋଟେ ତିନିଟା ଖଣ୍ଡେ ନାହିଁ। ଆଉ ମୋର ଆଲମାରିରେ 1500 ଟଙ୍କା, 2000 ଟଙ୍କା ରଖିଥିଲି, 2000 ଟଙ୍କା ନାହିଁ। ମିସେସ୍ର ଭ୍ୟାନିଟିରେ 2000 1500 ଟଙ୍କା ଥିଲା, 1500 ଟଙ୍କା ନାହିଁ। ଆଉ ସବୁ ବିଛିଡ଼ା ହେଇକି ସବୁ ପଡ଼ିଛି।
ବୋରିଗୁମାରେ ବନ୍ଦ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ସହରର ସନ୍ତୋଷୀ ନଗର ସ୍ଥିତ ଅଶୋକ କୁମାର ବେହେରାଙ୍କ ବନ୍ଦ ଘରୁ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ସହ ନଗଦ ଟଙ୍କା ଚୋରି କରିନେଇଛନ୍ତି। ଅଶୋକ ବେହେରାଙ୍କ ପରିବାର ଲୋକେ ନିଜ ଘରେ ତାଲା ପକାଇ ବୈପାରିଗୁଡ଼ାର ବୀରଖମ୍ବ ମନ୍ଦିରକୁ ଯାଇଥିଲେ। ମନ୍ଦିରରୁ ଫେରିବା ପରେ ଘରର କବାଟ ଖୋଲା ଥିବା ଦେଖିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ଘରୁ ତିନିହଳ ସୁନା କାନଫୁଲ, ରୂପା ଅଳଙ୍କାର ଏବଂ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି। ଘଟଣାକୁ ନେଇ ଅଶୋକ ବେହେରା ବୋରିଗୁମା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରି ଘଟଣାର ଛାନଭିନ ଏବଂ ତଦନ୍ତ କରିଛି।
ମୁଁ ପରଦିନ 21 ତାରିଖ ଦିନ 5ଟା ବେଳକୁ ଆଜ୍ଞା ମୋ ଶ୍ୱଶୁର ଘରକୁ ଲମତାପୁଟ ଗଲି। ଯେହେତୁ ତାଙ୍କର 22 ତାରିଖ ଦିନ ବୀରଖୁମ୍ବ ଠାକୁର ବୈପାରିଗୁଡ଼ାରେ ତାଙ୍କର ମାନସିକ ଥିଲା ବୋଲି ମୁଁ ଯାଇଥିଲି। ଆଉ ଆଜି ସକାଳେ ଯେତେବେଳେ ଆସିଲି, ଆସିଲା ବେଳକୁ ଫ୍ରଣ୍ଟର ଗ୍ରିଲଟା ଠିକ ଅଛି, ସେକେଣ୍ଡଟା ବେଳକୁ ସବୁ କବାଟ ଫବାଟ ଭାଙ୍ଗି ଦେଇଛନ୍ତି। ଆଉ ସାଇଡରେ ଭାଉଜଙ୍କର ରୁମରେ ପଶିକି ଦେଖିଲା ବେଳକୁ ତିନିଟା ଯାକ ଆଲମାରିର ଚାବି ଫାବି ଭାଙ୍ଗି ଦେଇଛନ୍ତି। ତାଙ୍କର ପାଞ୍ଚ କାନର ନାହିଁ, ଆଉ ରୂପାର ପାଉଁଜି ହଳେ ନାହିଁ, ଆଉ ରୂପା କଏନ୍ ଗୋଟେ ତିନିଟା ଖଣ୍ଡେ ନାହିଁ। ଆଉ ମୋର ଆଲମାରିରେ 1500 ଟଙ୍କା, 2000 ଟଙ୍କା ରଖିଥିଲି, 2000 ଟଙ୍କା ନାହିଁ। ମିସେସ୍ର ଭ୍ୟାନିଟିରେ 2000 1500 ଟଙ୍କା ଥିଲା, 1500 ଟଙ୍କା ନାହିଁ। ଆଉ ସବୁ ବିଛିଡ଼ା ହେଇକି ସବୁ ପଡ଼ିଛି।